ନମସ୍କାର, ମୁଁ ପ୍ରିୟଙ୍କା welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପ୍ରିୟଙ୍କାସ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଆମେମାନେ ବି ସମସ୍ତେ ବହୁତ ଭଲ ଅଛୁ। ତ ଏବେ ମର୍ଣ୍ଣିଂ ଟାଇମ୍, ତ ଆଜି ମୁଁ ବରା ବନାଉଛି ବାପାଙ୍କ ଡିମାଣ୍ଡ ପାଇଁ, କାହିଁକିନା ବାପାଙ୍କୁ ମୋ ହାତର ବରା ବହୁତ ପସନ୍ଦ ଆସିଯାଇଛି, ସେଥିଲାଗି ବରା ବନାଉଛି। ଆଉ ବରା ଘୁଗୁନି ବନେଇବି। ତ ଆଜି ବଡ଼ ବାପାଙ୍କ ଶ୍ରାଦ୍ଧ ଅଛି, ମାନେ ବଡ଼ ଶ୍ୱଶୁରଙ୍କ ଶ୍ରାଦ୍ଧ ଅଛି, ସେଥିଲାଗି ସବୁ ବିନା ପିଆଜ ରସୁଣରେ ହେବ। କିନ୍ତୁ ବିଲିଭ୍ କରନ୍ତୁ, ବିନା ପିଆଜ ରସୁଣରେ ହେଲେ ବି ବହୁତ ଟେଷ୍ଟି ବନିଥିଲା। ଯଦି ଆର ରେସିପି ଆପଣମାନଙ୍କୁ ଦରକାର ଅଛି, ତେବେ ପ୍ଲିଜ୍ ମୋତେ କମେଣ୍ଟ କଲେ ମୁଁ ପୁରା କ୍ରିସ୍ପି ବରା ଆପଣମାନଙ୍କୁ ତା ଫୁଲ୍ ରେସିପି, ମାନେ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ କ'ଣ କ'ଣ ମିଶାଇଥିଲି, ଏମିତି କ୍ରିସ୍ପି ହେଇଥିଲା, ତ ସେଇଟାକୁ ମୁଁ ନିହାତି ସେୟାର କରିବି। ମୁଁ ଟିକେ ବି ଏଥିରେ ସୋଡ଼ା ମିଶାଇନି କି ମାନେ ଫୁଲିବା ପାଇଁ ଯେଉଁ ସୋଡ଼ା ମିଶାନ୍ତି, ସେସବୁ କିଛି ବି ମୁଁ ମିଶାଇନି। ପୁରା କେମିତି ବନେଇଥିଲି ଆପଣମାନେ ମୋତେ ନିହାତି କମେଣ୍ଟ କଲେ ମୁଁ ଜଣେଇବି। ତ ଏଠି ମୁଁ ହଜବେଣ୍ଡ ଅଫିସ୍ 8ଟାରେ ବାହାରିବେ, ତ ମୁଁ ଏଠି ଫଟାଫଟ ପୁରା ଜଲ୍ଦି ଜଲ୍ଦିରେ ବରା ଆଉ ଘୁଗୁନି ବନେଇଛି। ତ ଦେଖନ୍ତୁ, ବରା ଘୁଗୁନି ଏଠି ରେଡ଼ି ହେଇଯାଇଛି, ଦେଖିଲେ ବି ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ନମସ୍କାର, ମର୍ଣ୍ଣିଂରୁ ତ ମୁଁ ବ୍ଲଗ୍ ଅଲରେଡ଼ି ଷ୍ଟାର୍ଟ କରିସାରିଛି। ଆଉ ଦେଖିଲେ ଯେ ମୁଁ ବରା ଘୁଗୁନି ବନେଇଥିଲି। ତ ଯାହାକୁ ବି ଏମିତି ସେ କ୍ରିସ୍ପି ବରା ଦରକାର ଅଛି, ନିହାତି ମୋତେ କମେଣ୍ଟ କରିବେ, ମୁଁ ଜଣେଇବି। ମୁଁ ବହୁତ ଫେଲୁଅର୍ ପରେ ଏଇଟା ମାନେ ସକ୍ସେସ୍ ମିଳିଛି। ଆଉ ସତରେ ମୋତେ ବରାର ନା ସେପ୍ ଆସେ ନା ଏମିତି କ୍ରିସ୍ପି ବରା ମୁଁ ବନେଇ ପାରେ। ମାନେ ବହୁତ ଥର ଟ୍ରାଏ କଲା ପରେ ମୋତେ ଫାଇନାଲି ମିଳିଯାଇଛି ସକ୍ସେସ୍। ତ ମୁଁ ବହୁତ ହ୍ୟାପି ଅଛି। ଆଉ ବାପା ତ ଖାଇକି ବହୁତ ତାରିଫ କରୁଛନ୍ତି। ଏଇଟା ସେକେଣ୍ଡ ଟାଇମ୍ ମୁଁ ବନେଇଲି। ଫାର୍ଷ୍ଟ ଟାଇମ୍ ଖାଇକି କହିଲେ କି ମା, ମୋତେ ଆଉ ଥରେ ବନେଇକି ଦେବ ମୁଁ ଯିବା ପୂର୍ବରୁ। ତ ସେଥିଲାଗି ବାପା ଏବେ ତ ପଳାଇବେ, ସେଥିପାଇଁ ମୁଁ ଆଜି ବରା ବନେଇଛି। ଆଉ ମୋ ବଡ଼ ଶ୍ୱଶୁରଙ୍କର ଆଜି ଶ୍ରାଦ୍ଧ ଦିବସ ଅଛି ନା, ସେଥିଲାଗି ସବୁ ବିନା ପିଆଜ ରସୁଣରେ ବନିଛି। ତ ଏବେ ମୁଁ ଲଞ୍ଚ ପ୍ରିପେୟାର କରିବି। ଆଉ ସେ ବିନା ପିଆଜ ରସୁଣରେ ଆଜି ଲଞ୍ଚ ହେବ, ଭାତ ହେବ, ଡାଲି ହେବ, ହେବ ମିକ୍ସ ଭେଜ୍ କରିବି, ଆଉ ଶାଗ ଯେଉଁ ସଜନା ଶାଗ ମୁଗ ପକାଇକି ଭାଜିବି, ଆଉ ଟମାଟୋ ଖଟା ବନେଇବି, ଯେଉଁଟାକି ଆଜିର ରେସିପିରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ନା ମୁଁ ଜଣଙ୍କ ଫୁଡ଼୍ ଚ୍ୟାନେଲ୍ ଫଲୋ କରେ, ସେ ବହୁତ ବଢ଼ିଆ, ସେ ବହୁତ ସିମ୍ପଲ୍ ୱେରେ ଆଉ ମାନେ ଟିପ୍ସ ଆଣ୍ଡ ଟ୍ରିକ୍ସ ୟୁଜ୍ କରିକି ରେସିପି ବନାନ୍ତି, ଯେଉଁଟାକି ମାନେ ମୁଁ ବି ତାଙ୍କର ତିନି ଚାରିଟା ରେସିପି ଟ୍ରାଏ କରିଛି, ବହୁତ ବଢ଼ିଆ, କାଫି ତାରିଫ ବି ମିଳିଛି। ତ ସେଥିପାଇଁ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ମୁଁ କାହାର ବିନା ପରମିସନରେ ନା କାହା ଚ୍ୟାନେଲ୍ ନାଁ ନେବା ଉଚିତ ନୁହେଁ, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁନି। ଯଦି ସେମିତି କିଛି ହୁଏ, ମୁଁ ପରମିସନ୍ ଆଣିକି ନିହାତି ଆପଣଙ୍କ ସହିତ ସେୟାର କରିବି। ତ ବହୁତ ମାନେ ଆକ୍ଚୁଆଲି ସେ ଟମାଟୋ ଖଟା ସମସ୍ତଙ୍କୁ ତ ଘରେ ଘରେ ବନଉଥିବେ, ସବୁ ଭୋଜି ଭାତରେ ମିଳିଯାଏ। କିଛି ଘରେ ଅକେଜନ୍ ହେଲା ଟମାଟୋ ଖଟା ବନେଇ ଦିଅନ୍ତି, କିଛି ବି ଓଷା ବ୍ରତ ହେଲା ଭାତ ଡାଲମା ଟମାଟୋ ଖଟା ହେଇଗଲେ ନା ଆଉ କିଛି ବି ଦରକାର ନାହିଁ। ତ ଚାଲନ୍ତୁ, ଆଉ ତାଙ୍କର ସେମିତି କିଛି ଟିପ୍ସ ଆଣ୍ଡ ଟ୍ରିକ୍ସରେ ମୁଁ ଆଜି ଟମାଟୋ ଖଟା ବନେଇବି, ବହୁତ ଭଲ ଲାଗିବ, ଆପଣମାନେ ବି ନିହାତି ଟ୍ରାଏ କରନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି, ରେସିପି ନିହାତି ଟ୍ରାଏ କରନ୍ତୁ। ଆଉ ଡେରି ନକରି ଚାଲନ୍ତୁ ଫଟାଫଟ ବନେଇବା ଟମାଟୋ ଖଟା। ତ ଏବେ ମୁଁ ପ୍ୟାନ୍ ଗ୍ୟାସ୍ ଉପରେ ଚଢ଼େଇ ଦେଇଛି, ସେଟା ଟିକେ ଗରମ ପାଇଁ ଛାଡ଼ି ଦେଇଛି। ତା ଭିତରେ ମୁଁ ଦୁଇଟା କଞ୍ଚା ଲଙ୍କା ଆଉ 2 ଇଞ୍ଚର ଅଦାକୁ ଭଲସେ ଛେଚି ନେବି, ଯେଉଁଟାକି 80% ଅଦା ମୁଁ ତଡ଼କାରେ ୟୁଜ୍ କରିବି ଆଉ 20% ମୁଁ ରଖିଦେବି, ପରେ ୟୁଜ୍ କରିବି। ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ଆଗକୁ। ତେବେ ପ୍ୟାନ୍ରେ ମୁଁ ରିଫାଇନ୍ ଅଏଲ୍ ନେଇଯାଇଛି, ସେଥିରେ ମୁଁ ଟିକେ ଜିରା ଆଉ ଶୁଖିଲା, ସରି, ସୋରିଷକୁ ତଡ଼କା ଲଗେଇଦେଲି। ସେଥିରେ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଆଡ଼୍ କରିଦେଇଛି। ବାସ୍, ଏବେ ମୁଁ ଯେଉଁ ଅଦା କଞ୍ଚା ଲଙ୍କା ଛେଚା ରଖିଥିଲି ନା, ତା'ର 80% ମୁଁ ଏଠି ଆଡ଼୍ କଲି। ଆଉ 20%ରେ ମୁଁ ପାଣି ଆଡ଼୍ କରି ରଖିଦେବି। ତ ଦେଖେଇବି ଆପଣଙ୍କୁ ଆଗକୁ ପାଣିଟା କ'ଣ କେବେ ମୁଁ ୟୁଜ୍ କରିବି। ତ ଏବେ ମୁଁ ଟିକେ ହେଙ୍ଗୁ ଆଡ଼୍ କରିଦେଇଛି। ହେଙ୍ଗୁ ଆଗକୁ ୟୁଜ୍ ମାନେ ଫାଷ୍ଟରୁ ଆଡ଼୍ କରିଦେଇଥିଲେ ନା ସେଟା ଜଳି ଯାଇଥାନ୍ତା, ତା'ର ସ୍ମେଲ୍ ରହିନଥାନ୍ତା, ସେଥିଲାଗି ଏବେ ଆଡ଼୍ କରିନେଉଛି। ତ ବହୁତ ଭୋଜିରେ ମୁଁ ଦେଖିଛି ନା ସେମାନେ ଫୁଟଣ ୟୁଜ୍ କରନ୍ତି, ଆପଣମାନେ ଚାହିଁଲେ ଫୁଟଣ ୟୁଜ୍ କରିପାରିବେ ତଡ଼କାରେ। ମୁଁ ବାକି ସୋରିଷ ଆଉ ଜିରା ଆଡ଼୍ କରିଛି, କାରଣ ଆମର ଟିକେ ମେଥି ଫେଥି ଫୁଟଣ ମାନେ ତରକାରୀରେ ବାହାରିଲେ ନା ସମସ୍ତେ ଟିକେ ମେଥି ଖାଇବାକୁ ଭଲ ପାଆନ୍ତିନି, ସେଥିପାଇଁ ସୋରିଷ ଜିରା ଆଡ଼୍ କରିଛି। ତାପରେ ଏଠି ମୁଁ କାଟିକି ରଖିଥିଲି ପାଖାପାଖି 5ଟାରୁ 6ଟା ଛୋଟ ଛୋଟ ଟମାଟୋ, ତ ସେଇଟାକୁ ଆଡ଼୍ କରିନେଲି। ଏବେ ମୁଁ ହଳଦୀ ପାଉଡ଼ର ଆଉ ଲୁଣ ଆଡ଼୍ କରିଦେବି ସ୍ୱାଦ ଅନୁସାରେ। ତ ଲୁଣ ଆଡ଼୍ କଲେ ବି ଜଲ୍ଦି ସେଇଟା ସଫ୍ଟ ହୋଇଯାଏ, ଟମାଟୋଟା ଜଲ୍ଦି ସଫ୍ଟ ହେଇଯାଏ। ତ ଏବେ ମୁଁ ଆକୁ ଲିଡ଼୍ କଭର୍ କରିକି ଛାଡ଼ିଦେବି ସିଝିବା ପାଇଁ। ତ ଦେଖନ୍ତୁ, ଏଠି ଟମାଟୋ ପୁରା ସିଝି ଯାଇଛି। ଏବେ ଟିକେ ଏମିତି ମାଛ ସହିତ ସାହାଯ୍ୟରେ ମୁଁ ଟିକେ ୟାକୁ ଭଲସେ ଦଳିଦେବି, ତାକି ଟିକେ ମାନେ ଏମିତି ଦର ଦର ଖଣ୍ଡ ରହିଲେ ସେଟା ଭଲ ଲାଗେ। ତ ସେମିତି ପାଣି ତ ଦେବା ପାଇଁ ପଡ଼ିବନି, କାରଣ ଟମାଟୋରେ ତ ଅଲରେଡ଼ି ପାଣି ବାହାରିବ, ସେଥିରେ ହିଁ ସେ ସିଝି ଯାଇଛି। ଏବେ ମୁଁ ଖଜୁରୀ ଆଉ କିଛି ମାନେ କିଛି କିସମିସକୁ ଆଡ଼୍ କରିନେଲି। କିସମିସ୍ ଭାଜିବା ଦରକାର ନାହିଁ, ଆପଣ ମାନେ ଏଇ ଷ୍ଟେଜ୍ରେ ହିଁ ଆଡ଼୍ କରିନେବେ। ତ ତା ଭିତରେ ମୁଁ ଏବେ ଯେଉଁ ପାଣିଟାକୁ ରଖିଥିଲି ନା ଅଦା କଞ୍ଚା ଲଙ୍କାରେ, ମାନେ ସେଇ ପାଣିଟାକୁ ଛାଣିକି ଏଥିରେ ଆଡ଼୍ କରିଦେବି, ଯେଉଁଟାକି ଭଲ ଫ୍ଲେଭର୍ ଆଣିବ ଟମାଟୋ ଖଟାରେ। ନିହାତି ଆପଣମାନେ ଟ୍ରାଏ କଲେ ଡିଫରେଣ୍ଟଟା ଜାଣିପାରିବେ। ବାସ୍, ହେଇଗଲା। ଏବେ ସେଥିରେ ମୁଁ ଟିକେ ଲାଷ୍ଟରେ ଜିରା ଆଉ ଶୁଖିଲା ଲଙ୍କାର ଯେଉଁ ପାଉଡ଼ରଟା ବନେଇକି ରଖିଥିଲି, ସେଇଟା ଆଡ଼୍ କରିଦେବି। ବାସ୍, ଆପଣ ଭାବୁଥିବେ ନା ଆଉ ଗୋଟେ କ'ଣ ମାନେ ଭୁଲି ଯାଇଛି। ହଁ, ମୁଁ ଚିନି ଏଇଟା ଲାଷ୍ଟରେ ଆଡ଼୍ କରିବି, କାରଣ ଏବେ ବାପାଙ୍କର ଡାଇବେଟିସ୍ ଅଛି ଯେହେତୁ ମୁଁ କିଛିଟା ଫାଷ୍ଟ ବାହାର କରିନେବି ବାପାଙ୍କ ପାଇଁ, ତାପରେ ମୁଁ ପଛରେ ଏଠି ଚିନି ଆଡ଼୍ କରିଛି। ଆଉ ଯଦି ଆପଣମାନଙ୍କ ପାଖରେ ଗୁଡ଼ ଅଛି, ଗୁଡ଼ ଆଡ଼୍ କରିବେ। ମୋ ପାଖରେ ନଥିଲା, ନାଇଁ ତ ଗୁଡ଼ରେ ବଢ଼ିଆ କଲର୍ ଆସେ। ଆକ୍ଚୁଆଲି ମାନେ ଟମାଟୋ ଖଟାଟା ଭଲ ଟେଷ୍ଟ ଆଣିଥିଲା, ପୁରା ଭୋଜି ଷ୍ଟାଇଲ୍ ଭଳି ଲାଗୁଥିଲା। ବାକି କଲର୍ଟା ଟିକେ ଗୁଡ଼ରେ ଭଲ ଆସେ। ତେବେ ଆପଣମାନେ ନିହାତି ଟ୍ରାଏ କରନ୍ତୁ ଘରେ, ମୋତେ କହିବେ ମାନେ କେମିତି ଲାଗିଲା। ପୁରା ଭୋଜି ଷ୍ଟାଇଲ୍ ପରି ହିଁ ଲାଗିବ। ତ ମାନେ ଟମାଟୋ ଖଟା ବନେଇଲେ ହିଁ ଜାଣିପାରିବେ ତା ଡିଫରେଣ୍ଟଟା କ'ଣ ଏଥିରେ ରହିଛି। ତ ଆଜି ପାଇଁ ମୁଁ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ନିହାତି ଏଇଟା ବନାନ୍ତୁ, ମୋତେ ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ତେବେ ରହୁଛି, ବାଏ ବାଏ।